ହାତ ଯୋଡ଼ିଲା ବାଂଲାଦେଶ, କିନ୍ତୁ ତାର ଅନୁରୋଧକୁ ସଫା ମନା କଲା ଭାରତ। ହଁ ଆଜ୍ଞା, ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ମହିଳା ଟି20 ବିଶ୍ୱକପ୍କୁ ନେଇ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ବାଂଲାଦେଶରେ ଉପୁଜିଥିବା ଘଡ଼ିସନ୍ଧି ମୁହୂର୍ତ୍ତରେ ଟି20 ବିଶ୍ୱକପ୍ କିପରି ଖେଳାଯିବ, ଏନେଇ ଆଲୋଚନା ଲାଗି ରହିଛି। ଦେଶର ପରିସ୍ଥିତିକୁ ନଜରରେ ରଖି ବାଂଲାଦେଶ ଭାରତକୁ ବିଶ୍ୱକପ୍ ଆୟୋଜନ କରିବା ପାଇଁ ଅନୁରୋଧ କରିଥିଲା। କିନ୍ତୁ ଏହାରି ଭିତରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ମନା କରିଛି ଭାରତୀୟ କ୍ରିକେଟ ବୋର୍ଡ। ଏନେଇ ଜୟ ଶାହା କହିଛନ୍ତି ଯେ ବାଂଲାଦେଶ ତରଫରୁ ଆସିଥିବା ଟି20 ବିଶ୍ୱକପ୍ ଆୟୋଜନ ପ୍ରସ୍ତାବକୁ ବିସିସିଆଇ ଖାରଜ କରିଛି। କାରଣ 2026ରେ ଭାରତ ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିବ। ତେଣୁ ଲଗାତାର ଦୁଇଟି ବିଶ୍ୱକପ୍ ଆୟୋଜନ କରିବା ପାଇଁ ଭାରତ ଚାହୁଁନାହିଁ। କହିଦେବାକୁ ଚାହିଁବି ଯେ ବର୍ତ୍ତମାନ ବାଂଲାଦେଶରେ ଚାଲିଥିବା ଅଶାନ୍ତିକୁ ଦୃଷ୍ଟିରେ ରଖି ଏଠାରେ ବିଶ୍ୱକପ୍ ଆୟୋଜନ ଉପରେ କଳା ବାଦଲ ଘେରି ରହିଛି। ତେବେ ଏହି କାରଣରୁ ମହିଳା ଟି20 ବିଶ୍ୱକପ୍ ଅଲଗା ଦେଶକୁ ସ୍ଥାନାନ୍ତରିତ ହେବା ନେଇ ଆଲୋଚନା ଆରମ୍ଭ ହୋଇଥିଲା। ଏହି ତାଲିକାରେ ଭାରତ, ଶ୍ରୀଲଙ୍କା ଓ ୟୁଏଇ ସାମିଲ ରହିଥିଲେ। କିନ୍ତୁ ବାଂଲାଦେଶର ପ୍ରଥମ ବିକଳ୍ପ ଭାରତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ମନା କରିଛି। ଆଉ ଏପଟେ ଶ୍ରୀଲଙ୍କାରେ ବିଶ୍ୱକପ୍ ଆୟୋଜନ ହେବାର ସମ୍ଭାବନା ମଧ୍ୟ କମ୍ ରହିଛି। ତେଣୁ ବର୍ତ୍ତମାନ ବାଂଲାଦେଶରେ ମହିଳା ଟି20 ବିଶ୍ୱକପ୍ ଆୟୋଜନ ହୋଇନପାରିଲେ ଏହା ୟୁଏଇରେ ହୋଇପାରେ ବୋଲି କୁହାଯାଉଛି। ଏହିପରି ପ୍ରତିଦିନ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।